ଶିବାୟ। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟାଃ ପତୟେ ନମଃ। ହେ ପ୍ରିୟ ଶ୍ରୋତୃମଣ୍ଡଳୀ, ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଖୁଣ୍ଟ ଗୁଣେ ଗୋରୁ, ତାର ଅବଶିଷ୍ଟାଂଶ ଆସନ୍ତୁ ଆଲୋଚନା କରିବା। ଯାହା ଘରେ ଯେଉଁ ଆଚାର, ତା ପିଲା ଛୁଆଙ୍କୁ ପଚାର। ବନ୍ଧୁ, ଲୋଭୀ ମଣିଷ ଆପଣ ଜାଣନ୍ତି, ବହୁ ଜାଗାରୁ ମାଟି ଆଣି ଗୋଟିଏ ସ୍ଥାନରେ ଜମା କଲେ ସେ ସ୍ଥାନ ଉଚ୍ଚା ହୋଇଥାଏ। ଅର୍ଥାତ୍ ବହୁ ସ୍ଥାନ ଖାଲ ହେଲେ ଗୋଟିଏ ସ୍ଥାନ ଉଚ୍ଚ ହୁଏ। ଏହାର ଗୂଢ଼ାର୍ଥ, ଅନେକଙ୍କୁ ଗରିବ କରି ଜଣେ ଧନୀ ହୋଇଥାଏ, ଅନେକ ପରିବାରକୁ କନ୍ଦାଇ ଜଣେ ହସିଥାଏ। ସେ ହିଁ ଲୋଭୀ ମଣିଷ। ଏପରିକି ଉପକାରୀର ତଣ୍ଟି ଚିପିବାକୁ ଏ ବ୍ୟକ୍ତି ପଶ୍ଚାତପଦ ହୋଇନଥାଏ। ଏମାନେ ବି କୃପଣ। କାହାକୁ କିଛି ଦେବା କଥା ପଡ଼ିଲେ ଏମାନଙ୍କର ହୃତ୍ସ୍ପନ୍ଦନ ହୁଏ, ଏମାନେ ଡରିଯାଆନ୍ତି। ଏମାନେ ଦେବା ପାଇଁ ନାକ ଟେକନ୍ତି, ନେବା ପାଇଁ ହାତ ଟେକନ୍ତି। କହନ୍ତିନି, ବଗରେ ବଗ ମାଛ ଖାଇବୁ ତହିଁକି ପରା ମୁଁ ଆଗ, ବଗରେ ବଗ ଧାନ କୁଟିବୁ ମୋ ନଳି ଗୋଡ଼ ଭାଙ୍ଗିଯିବ। ସୁତରାଂ ଏମାନେ ନେବା ଉଦ୍ଦେଶ୍ୟରେ ବୋଧେ ଜନ୍ମ ହେଇଛନ୍ତି। ସୁତରାଂ ଆମେ ଆସନ୍ତୁ ଗପଟିଏ ଆଲୋଚନା କରିବା। ବଟକୃଷ୍ଣ ଜଣେ ବେଲବ୍ରଣ ଗ୍ରାମର ଅଧିବାସୀ। ସେ ଅତି କୃପଣ, କଥା ଭାରି ଟାଣ। ଅଦାତା ବଂଶ ଦୋଷେଣ କର୍ମ ଦୋଷେଣ ଦରିଦ୍ରତା। ତାଙ୍କ ପିତା ନଟବର ବି କୃପଣ ଥିଲେ। ପିତାମହ ତଟବାସୀ ଦାସ, ସେ ଅତି କୃପଣ ଥିଲେ। ଲୋକେ ଯଦି ସକାଳୁ ସକାଳୁ ତାଙ୍କ ନାଁ ଧରୁଥିଲେ, ଭାରି ପସ୍ତଉଥିଲେ, ଭାରି ବ୍ୟସ୍ତ ହେଉଥିଲେ। କିଏ ଜାଣେ ଆଜି ଦିନଟା କିପରି ଯିବ। ହେଲେ ଯେଉଁ ଘରକୁ ଯେଉଁ ରୁଅ, ଗଢ଼ିଛି ତାକୁ ଧାତା ପୁଅ। ପୁରୁଷ କ୍ରମାନୁସାରେ ଏହି କଞ୍ଜୁସ ମାନଙ୍କର ଧର୍ମପତ୍ନୀମାନେ ବି ତଦ୍ରୂପ ଥିଲେ। ଗ୍ରାମବାସୀ କହନ୍ତି, କୃପଣ ଢିଅର ଗୋଡ଼ି ମାଟି ବି କୃପଣ। ବଟକୃଷ୍ଣ ଧନ ସଞ୍ଚି ସଞ୍ଚି କୋଠା ଖଣ୍ଡେ କରିଥିଲେ। ନିଜେ ବସା ଉଠା କରିବା ପାଇଁ ଦାଣ୍ଡପଟକୁ 2.5 ହାତ ଚଉଡ଼ାର ପିଣ୍ଡା ଖଣ୍ଡେ କରିଥିଲେ। କେବଳ ସେ ହିଁ ସେଇଠି ବସିବେ। ଗ୍ରାମବାସୀ ବସିଲେ ତାଙ୍କ ଦେହ ଜଳିଯାଏ। ଆସିବା ଯିବା ଲୋକ ଯଦି ବସି ପଡ଼ିଲା, ତାହେଲେ ଜାଣ ତାର ଦିନ ଖରାପ। ବାବୁ ବଟକୃଷ୍ଣଙ୍କ ଦୃଷ୍ଟି ଯଦି ପଡ଼ିଗଲା ନା, ତା ଆଖିରୁ ଲୁହ ନୁହଁ ରକ୍ତ ବାହାରେ। ପାଟିକୁ ଯେଉଁ ଭାଷା ଆସେ, ସେ ଅଶ୍ରାବ୍ୟ ହଉ କି ଶ୍ରାବ୍ୟ ହଉ, ସେ କହେ। ସେ ଉଠିବା ପର୍ଯ୍ୟନ୍ତ ଗାଳି ଦେଉଥାଏ। ଯଦି ଉଠିଗଲା ତ ଭଲ, ନ ଉଠିଲେ ହାତ ଉଠାଏ, ମାରେ। ଏଇ ଅସମ୍ମାନିତ ପାଇଁ ତା ପିଣ୍ଡାକୁ କୁକୁର ବି ଯାଏନି। ମଣିଷ କଥା ପଚାରେ କିଏ? ବଟକୃଷ୍ଣ ଯଦି କେବେ ହାଟ ବଜାର ଯାଆନ୍ତି, ତେବେ ଗୋଟିଏ ବା ଦୁଇଟି କଦଳୀ ଖାଆନ୍ତି। କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେ ଚୋପାକୁ ବି ଫୋପାଡ଼ନ୍ତିନି। ଚୋପାକୁ ପ୍ୟାକେଟରେ ବା ବ୍ୟାଗରେ ନେଇ ଘରକୁ ଆସନ୍ତି। ଦାଣ୍ଡରେ ଥିବା ଗୋରୁ କୁଣ୍ଡରେ ତାକୁ ପକେଇ ଦିଅନ୍ତି। ପଚାରିଲେ କହନ୍ତି, ଅନ୍ୟ ଗୋରୁ ଖାଇଲେ ମୋ ଲାଭ କ'ଣ ହେବ? ମୋ ଗାଈ ପେଟକୁ ଗଲେ ମୁଁ ଗୋବରଟିଏ ପାଇବି ତ। ତାଙ୍କ ପୁତ୍ର ଦନେଇ ବଡ଼ ପରଶ୍ରୀକାତର ଥିଲା। ପିତୃଗୁଣେ ପୁତ୍ର। ଏହି ନ୍ୟାୟରେ ସେ ମହାକଞ୍ଜୁସ ଥିଲା। ସେ ଦି ଅକ୍ଷର ପଢ଼ିଥିଲା। ତାଙ୍କ ପୈତୃକ ଭୂମି ଯଥେଷ୍ଟ ନଥିଲେ ବି କମ୍ ନଥିଲା। ସେ ଅକାଳ କୁଷ୍ମାଣ୍ଡ ଥିଲା, କର୍ମକୁଣ୍ଠ। ତା ଜମିବାଡ଼ିକୁ ଉଠିଆ ନ କରି ପ୍ରାୟ ପଡ଼ିଆ ରଖିଥିଲା। ପଡ଼ୋଶୀ ଗ୍ରାମବାସୀଙ୍କ ବାଡ଼ି ବଗିଚା ଦେଖି ଈର୍ଷାରେ ଜଳି ଯାଉଥିଲା। କେବେ ବି ତା ମନକୁ ଆସୁନଥିଲା, ମୁଁ ଚେଷ୍ଟା କଲେ ବି ମୋ ବାଡ଼ି ସବୁଜ ସମ୍ପନ୍ନ ହେବ। କିନ୍ତୁ କର୍ମାନୁସାରଂ ଫଳମ୍, ତା ମନ ଯେପରି ତାହାକୁ ସେହିପରି ଫଳ ଦେଇଥିଲେ ବିଶ୍ୱ। ତା ପତ୍ନୀ ସ୍ୱାମୀଙ୍କ ସାଧୁ ପରାମର୍ଶ ନ ନେଇ ପଡ଼ୋଶୀମାନଙ୍କ ବାଡ଼ି ବଗିଚାରୁ କେତେବେଳେ ଲେମ୍ବୁ, କେତେବେଳେ କଞ୍ଚା ଲଙ୍କା ବା କେତେବେଳେ ପାଚିଲା ଟମାଟର ଚୋରାଉଥିଲା। ଥରେ ଅଧେ ସେ କାକୁଡ଼ି ଚୋରି କଲା ବେଳେ ଧରା ପଡ଼ିଥିଲା, କିନ୍ତୁ ଚୋର ମା ତ ମିଛିମିଛିକା ଅଭିନୟ କରି ପଳାଇ ଆସୁଥିଲା। କାର୍ପଣ୍ୟ ଭାବ, ଈର୍ଷା ଓ ଚୌର୍ଯ୍ୟ କର୍ମ ସହିତ ହିଂସା ବି ଏ ଦୁହିଁଙ୍କର ପ୍ରିୟ ମିତ୍ର ଥିଲା। ଦରକାର ନଥିଲେ ବି କଣ୍ଟା ବାଡ଼ରେ ଲୁଗା ପକାଇ ଚିରିବାକୁ ଏ ଦୁହେଁ ପସନ୍ଦ କରୁଥିଲେ। ଏ ସମସ୍ତ ଦୁର୍ଗୁଣ ପାଇଁ ତାଙ୍କ ଘରକୁ କେହି ବୁଲି ଆସୁନଥିଲେ। ଏଣୁ ଦନେଇ ବାବୁ ନିଜ ସ୍ତ୍ରୀ ସହ ସେ ଦାଣ୍ଡ ପିଣ୍ଡାରେ ବସି ଦୁଃଖ ସୁଖ ହେଉଥିଲେ। ଦେଖିଲେ ଲୋକ କୁହନ୍ତି, ଏ ଦୁହେଁ ଅଭିଶପ୍ତ। କେଉଁ ଜନ୍ମର ପୁଣ୍ୟ ବଳରୁ ଦନେଇ ବାବୁଙ୍କର ପୁଅ ମନେଇ ତା ମାମୁଁ ଘର ଓଳି, ଅର୍ଥାତ୍ ଅଜାଙ୍କ ଚରିତ୍ର ନେଇ ଜନ୍ମ ହେଇଥିଲା। ସେ ଥିଲା ଉଦାର ଓ କର୍ମଠ। ସେ ପରିଶ୍ରମ କାତର ନଥିଲା। ତା ପୈତୃକ ବାଡ଼ିରେ ସେ ପ୍ରଥମେ ଶ୍ରମ କଲା। ସେ ଚିନ୍ତା କରୁଥିଲା, କଠିନ ପରିଶ୍ରମ ଜନିତ ଝାଳ ଯଦି ପାଟିରେ ନ ପଶିବ, ତାହେଲେ ଶ୍ରମ ଗୁଣା ହେଇଛି। ପାଠ ପଢ଼ିଥିଲା ବୋଲି ବିଚାର କରୁଥିଲା, ମୁଁ କର୍ମ କରିବି। ସେ ଅନ୍ୟମାନଙ୍କ ବାଡ଼ି ବଗିଚାକୁ ଯାଇ ଦେଖୁଥିଲା ଓ ବୁଝୁଥିଲା। ତାପରେ ସେମାନଙ୍କୁ ଅନୁକରଣ କରି ନିଜ ବାଡ଼ିକୁ ସବୁଜ ସୁନ୍ଦର କରିବା ପାଇଁ ଚେଷ୍ଟା କରିଥିଲା। ସେ ଜାଣିଥିଲା, ଆଳସ୍ୟ ହି ମନୁଷ୍ୟାଣାଂ ଶରୀରସ୍ଥ ମହାନ ରିପୁ। ଘରର ମୁଖ୍ୟ ଯଦି ଏହି ଆଳସ୍ୟ ରୂପକ ସଂକ୍ରାମକ ରୋଗର ଶିକାର ହୋଇଯାଏ, ତାହେଲେ ସମସ୍ତ ପରିବାର ଦୁର୍ଦିନରେ ଦିନ କାଟନ୍ତି। ତେଣୁ ବିଦ୍ୟାଳୟରେ ଲାଭ କରିଥିବା ଏ ଶିକ୍ଷାକୁ ସେ ନିଜ ଜୀବନରେ କାର୍ଯ୍ୟକାରୀ କରିଥିଲା, ଅର୍ଥାତ୍ ଆଳସ୍ୟକୁ ଘୃଣା କରୁଥିଲା। ଉଦ୍ୟମାନେ ହିଁ ସିଦ୍ଧ୍ୟନ୍ତି କାର୍ଯ୍ୟାଣ୍ୟ ମନୋରଥୈ। ସେ ଉଦ୍ୟମ ପ୍ରିୟ ଥିଲା। ସୁତରାଂ ସେ କଠିନ ପରିଶ୍ରମ କରିଥିଲା। ହେଲେ ତାର ମାତୃଗୁଣ ଟିକେ ଥିଲା। ଯେତେବେଳେ ସେ ପର ବାଡ଼ିକି ବୁଲି ଯାଉଥିଲା, ଦେଖୁଥିଲା ତା ବାଡ଼ିର ଫସଲ ଅପେକ୍ଷା ଅନ୍ୟ ବାଡ଼ିରେ ଫସଲ ଉଣା ଅଧିକେ ମନଛୁଆଁ ହେଇଛି, ତେଣୁ ସେ ସୁଯୋଗ ଦେଖି ସେ ଫସଲକୁ ଅପହରଣ କରୁଥିଲା। ତାର ଏଇ ଲୋଭ ଆଉ ଚୌର୍ଯ୍ୟବୃତ୍ତି ତା ମା ଠାରୁ ତାକୁ ଡେଇଁଥିଲା। ବଂଶାନୁଗତିକ ରୋଗ ଥିଲା ଏଇଟା। ଲୋଭ, କ୍ରୋଧ ଓ ଚୌର୍ଯ୍ୟ ଏକାଦିଠାରେ ତାଠାରେ ଥିଲା। ଲୋଭ ଯେପରି ଅନୁପଶମ ବ୍ୟାଧି, କ୍ରୋଧ ସେପରି ଦୁର୍ଜୟ ଶତ୍ରୁ। ଏହା ଜାଣି ସେ ଦୁଇ ଶତ୍ରୁଠାରୁ ଦୂରେଇ ରହିପାରୁନଥିଲା। କିନ୍ତୁ ଜ୍ଞାନୀମାନେ ରହୁଥିଲେ ବୋଲି ସେ ଜାଣିଥିଲା। ଶ୍ରେଣୀ କକ୍ଷରେ ପଣ୍ଡିତଙ୍କ ପରାମର୍ଶ ସେ ଗ୍ରହଣ କରିବ ବୋଲି ଶପଥ କରିଥିଲା। ମାତ୍ର ଲୋଭାଧୀନ ଦନେଇ ଯଦି ଧରା ପଡ଼ିଯାଉଥିଲା, ତେବେ ନିଜ ଦୋଷ ସ୍ୱୀକାର ନ କରି ବଡ଼ ପାଟି କରି କଜିଆ କରୁଥିଲା, ମାରଧର କରୁଥିଲା। ତାର ଇଏ ସମୟ ସବୁଦିନ ଯିବାରେ ନଥିଲା। ଚୋର ଘର ସବୁଦିନ ଅନ୍ଧାର ନଥାଏ। ଯେବେ ତାଠାରୁ ଯଦି କେହି କ୍ରୋଧୀ ଓ ବଳବାନ ଲୋକ ହାବୁଡ଼ରେ ପଡ଼ିଯାଉଥିଲା, ସେ ସେଠାରୁ ମାଡ଼ ଖାଇ କାନମୁଣ୍ଡା ଆଉଁସି ଘରକୁ ଆସୁଥିଲା। ବନ୍ଧୁଗଣ, ଆମେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା କଲେ। ଏହାର ପରବର୍ତ୍ତୀ ପର୍ଯ୍ୟାୟକୁ କାଲି ଆଲୋଚନା କରିବା। ମତାମତ ଅପେକ୍ଷାରେ ରହିଲି। ଆପଣ ପଢ଼ିବେ, ଶୁଣିବେ ଓ ମତାମତ ଦେବେ। ନମସ୍କାର।